ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନନଭେଜ୍ ଆଇଟମ୍, ଯାହାକୁ କି ମାତ୍ର 3 ଚାମଚ ତେଲରେ ମୁଁ ପ୍ରସ୍ତୁତ କରିବି 1 କିଲୋ ଚିକେନ୍। ଦେଖନ୍ତୁ, ଚିକେନ୍ ପ୍ରଥମେ ଧୋଇକି ନେଇ ଆସିଲି। ତା ଦେହରେ ପକାଇଦେଲି ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ। ଦେଖନ୍ତୁ, ବର୍ତ୍ତମାନ ନେଇଗଲି ଅଦା ରସୁଣ ପେଷ୍ଟ 1 ଚାମଚ, ନେଇଯିବି ଦହି। ଦହି ନେଇଗଲି 4 ଚାମଚ। ଦହି ପକାଇ ଦେଇ ତାକୁ ଭଲ ଭାବରେ ହାତରେ ଗୋଳେଇ ଗୋଳେଇ ମିଶାଇ ନେବି, ଯେପରି ଭଲ ଭାବରେ ସବୁଆଡ଼େ ମିଶିଯିବ। ତାକୁ ବର୍ତ୍ତମାନ ଘୋଡ଼େଇକି ରଖିଦେବି 30 ମିନିଟ୍ ପାଇଁ। କଡ଼େଇରେ ଦେଇଦେଲି 1 ଚାମଚ ତେଲ। ଆଳୁକୁ ସେଥିରେ ଭାଜି ନେବି। ବର୍ତ୍ତମାନ ଆଳୁ କାଟିକିରି ପକାଇକିରି ତାକୁ ଲାଲ କରିକି ଭାଜି ନେଇଗଲି। ଆପଣ ଯେତିକି ଆଳୁ ଖାଉଥିବେ ସେତିକି ପକାଇବେ। ଦେଖନ୍ତୁ, ଏଇଠାରେ ମୁଁ ନେଇଗଲି 2 ଚାମଚ ତେଲ। ବର୍ତ୍ତମାନ ପକାଇଦେଲି ଟିକେ ତେଜପତ୍ର। ତା ଦେହରେ କିଛି ଗରମ ମସଲା ପକାଇନି, କିଛି ପକାଇନି। 2ଟା ପିଆଜ ତାକୁ ସରୁ ସରୁ କରି କାଟି ନେଇଥିଲି, ତାକୁ ପକାଇକି ବର୍ତ୍ତମାନ ଭାଜି ନେଉଛି। ପିଆଜ ଯେତେବେଳେ ଟ୍ରାନ୍ସପାରେଣ୍ଟ କଲର୍ ହେଇଯିବ, ଟିକେ ପାଣିଚିଆ କଲର୍ ହେଇ ଆସିବ, ଆଉ 2ଟା ପିଆଜ ମୁଁ ହାଫ୍ ଗ୍ରାଇଣ୍ଡ କରିକି ରଖିଛି। ଦେଖନ୍ତୁ, ଟିକେ ଦରଦରା ପିସା ପେଶିକି ରଖିଛି, ତାକୁ ବର୍ତ୍ତମାନ ପକାଇଦେଲି। ଟୋଟାଲ୍ ମୁଁ ନେଇଛି ଏଠାରେ 4ଟି ବଡ଼ ପିଆଜ। ତାକୁ ବର୍ତ୍ତମାନ ସ୍ଲୋ ଫ୍ଲେମ୍ରେ ଭାଜିଦେବି। ତାକୁ ଘୋଡ଼େଇ ଘୋଡ଼େଇ ଭାଜିବି, ଯେପରିକି ପିଆଜରୁ ପାଣି ବାହାରିବ ଏବଂ ସେଇ ପିଆଜରେ, ସେଇ ପାଣିରେ ପିଆଜ ଆମର ଫ୍ରାଏ ହେଇଯିବ। ଦେଖନ୍ତୁ, କେତେ କମ୍ ତେଲ ନେଇଛି ମୁଁ ଏଠାରେ, ତେଣୁ ସ୍ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ କରିବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ଅଦା ରସୁଣ ମୁଁ ବର୍ତ୍ତମାନ ବାଟିକି ରଖିଦେଇଛି, ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ପିଆଜ ଆମର ନାଲି ହେଇ ଆସିଲାଣି। ବର୍ତ୍ତମାନ ଦେଇଦେବି ଅଦା ରସୁଣ ପେଷ୍ଟ। ଥରେ ଥରିକି ଦେବିନି, ଏକାଥରେ ସବୁଯାକ ମିଶାଇକି ଦେଇଦେବି। ଦେଖନ୍ତୁ, ଏକାଥରେ ସବୁ ମିଶାଇକି ଦେଇଦେଲି। ତାକୁ ବର୍ତ୍ତମାନ ଟିକେ ଭାଜି ନେବି। ଗ୍ୟାସକୁ ଏକଦମ ସ୍ଲୋ କରିଥିବେ, କାରଣ ଆମର କମ୍ ତେଲ ଦିଆହେଇଛି। ଦେଖନ୍ତୁ, ସେଥିରୁ ପାଣି ବାହାରିଲାଣି। ମୁଁ ବର୍ତ୍ତମାନ ତାକୁ ଘୋଡ଼େଇ ଘୋଡ଼େଇ କଷି ନେବି, କାରଣ ମୁଁ ବହୁତ କମ୍ ତେଲ ବ୍ୟବହାର କରୁଛି। ଏଠାରେ ଦେଖନ୍ତୁ, ଗୁଣ୍ଡ ମସଲା ନେଇଛି। ଚିକେନ ମସଲା 2 ଚାମଚ, ଲାଲ ଲଙ୍କା ଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ। ଆବଶ୍ୟକ ଅନୁସାରେ ଆପଣ ଏଠାରେ ଲୁଣ ଦେବେ। ତାକୁ ବର୍ତ୍ତମାନ ଟିକେ କଷି ନେବି ଅଳ୍ପ ଟିକେ ପାଣି ଦେଇ। ଦେଖନ୍ତୁ, ସେ ପ୍ଲେଟ୍ ଧୋଇ ଟିକେ ପାଣି ତା ଦେହରେ ଦେଇଦେଲି, ଯେଉଁଟାକି 1/4 କପ୍। ଯେହେତୁ ଆମର କମ୍ ତେଲ ଦିଆହେଇଛି, ତେଣୁ ଗ୍ୟାସକୁ ସିମ୍ କରିକିରି, ଏକଦମ ସ୍ଲୋ କରିକିରି ଭାଜିବାକୁ ପଡ଼ିବ। ଟିକେ ପାଣି ସେଥିପାଇଁ ଦେଇଦେଲି, ଯାହାଫଳରେ କି ଗୁଣ୍ଡ ମସଲା ଭଲ ଭାବରେ କଷିଯିବ। ଦେଖନ୍ତୁ, ଏହିପରି ଭାବରେ 10 ମିନିଟ୍ ତାକୁ କଷି ନେବି। ଦେଖନ୍ତୁ, ୟା ଭିତରେ ମୋର 10 ମିନିଟ୍ ହେଇଗଲାଣି, ମୋର ମସଲା କଷା ହେଇଗଲାଣି। ତା ଦେହରେ ଆଡ଼୍ କରିଦେବି ବର୍ତ୍ତମାନ ଚିକେନକୁ। ଯେଉଁ ଚିକେନ ମୁଁ ମ୍ୟାରିନେଟ୍ କରିକି ରଖିଥିଲି, ସେଇ ଚିକେନକୁ ବର୍ତ୍ତମାନ ଆଡ଼୍ କରିଦେବି। ବର୍ତ୍ତମାନ ତାକୁ କଷି ନେଇଯିବି। ଚିକେନ ପକାଇଲା ପରେ ମଧ୍ୟ ଫ୍ଲେମ୍କୁ ହାଇ କରିବିନି। ଏହିପରି ଭାବରେ ସ୍ଲୋ ଫ୍ଲେମ୍ରେ ମୁଁ ବର୍ତ୍ତମାନ ଚିକେନକୁ ଭଲ ଭାବରେ କଷିବି। ଦେଖନ୍ତୁ, ମଝିରେ ମଝିରେ ତାକୁ ଘୋଡ଼େଇ ଦେବି ଏବଂ 1 ମିନିଟ୍ ପରେ କାଢ଼ିକି ଦେଖୁଥିବି। ଏହିପରି ଭାବରେ 30 ମିନିଟ୍ ମୁଁ କଷି ନେବି। 1 ମିନିଟ୍, 2 ମିନିଟ୍ ମଝିରେ ମଝିରେ ପ୍ରଥମେ ଦେଖିବାକୁ ପଡ଼ିବ, ତାପରେ ଛାଡ଼ିଦେବି 5 ମିନିଟ୍ ପର୍ଯ୍ୟନ୍ତ। ଏହିପରି ଭାବରେ ଭଲ ଭାବରେ କଷି ନେବି 30 ମିନିଟ୍ ହେଇଗଲା ପର୍ଯ୍ୟନ୍ତ। 30 ମିନିଟ୍ ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିଦେବି ଆମର ଭାଜିକି ରଖିଥିବା ଆଳୁକୁ। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି, ଚିକେନ୍ ମଧ୍ୟ ତା ଦେହରେ ମିଶି ଆସିଲାଣି। କେତେ ସୁନ୍ଦର ଭାବରେ କଲର୍ ଆସିଛି ଦେଖନ୍ତୁ। ଚିକେନ୍ ଏଥର କଷି ହେଇଗଲା। ଏହି ସମୟରେ ମୁଁ ଆଡ଼୍ କରିବି ଯେଉଁ ଆଳୁକୁ ମୁଁ ବର୍ତ୍ତମାନ ଫ୍ରାଏ କରିକି ରଖିଥିଲି। ଦେଖନ୍ତୁ, ଏଠାରେ ଦେଇଦେଲି ଯେଉଁ ଫ୍ରାଏ କରିଥିଲି ଆଳୁ। ବର୍ତ୍ତମାନ ସେଥିରେ ଆଡ଼୍ କରିଦେବି ଗରମ ପାଣି। କେବେ ହେଲେ ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ ତରକାରୀର ଟେଷ୍ଟ, କଲର୍ ସବୁ ଫିକା ହେଇଯିବ। ଦେଖନ୍ତୁ, ମୋର ଯେତିକି ପାଣି ଆବଶ୍ୟକ ମୁଁ ତାକୁ ଦେଇଦେଲି। କେତେ ସୁନ୍ଦର କଲର୍ ହେଇଗଲାଣି। ମାତ୍ର 3 ଚାମଚ ତେଲ ମୁଁ ଟୋଟାଲ୍ ତରକାରୀ ରାନ୍ଧିବା ଭିତରେ ୟୁଜ୍ କରିଛି। ଏଥର ତାକୁ ଘୋଡ଼େଇ ଦେବି 5 ମିନିଟ୍ ପାଇଁ, ଫ୍ଲେମ୍ ସ୍ଲୋ କରିକି। ଚିକେନଟାକୁ ଯେତେ ସ୍ଲୋ ଫ୍ଲେମ୍ରେ କରିବେ, ସେତେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ବର୍ତ୍ତମାନ କୋରିଏଣ୍ଡର ଲିଭ୍, ଗୋଟେ ଧନିଆ ପତ୍ର ତାକୁ ଦେଇଦେଲି। ବର୍ତ୍ତମାନ ୧ ଚାମଚ ଦେଇଦେବି ଦେଶୀ ଗାଈ ଘିଅ। ଦେଶୀ ଗାଈ ଘିଅ ଦେଇଦେଲା ପରେ ବର୍ତ୍ତମାନ ଗ୍ୟାସଟାକୁ ଅଫ୍ କରିଦେବି। ଆପଣ ଯଦି ଚାହିଁବେ, ଏଇଠାରେ ଗରମ ମସଲା ୟୁଜ୍ କରିପାରିବେ। ବର୍ତ୍ତମାନ ରେଡ଼ି ହେଇଗଲା ମୋର ତରକାରୀ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। ଦେଖନ୍ତୁ, କେତେ କମ୍ ତେଲ ଭିତରେ କେତେ ସୁନ୍ଦର ରେସିପିଟେ ହେଇଗଲା। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ଟେ କରିବେ। Thank you for looking my channel.